ଡିଲର ସାଜିଛନ୍ତି ଗୁଣ୍ଡା। ଗହମ ଏବଂ ଚାଉଳରେ ଚାଞ୍ଚକତା କରୁଥିବା ଅଭିଯୋଗ। ପ୍ରତିକ୍ରିୟା ନେବାକୁ ଯାଇଥିବା ସାମ୍ବାଦିକଙ୍କୁ ଗୁଣ୍ଡା ଲଗାଇ ଦେଖାଉଛନ୍ତି ନାଲିଆଖି।
ମୁଁ ତମେ କଣ? ମୁଁ
ରାସନ ଖାତା ପାଇଁ 25ରୁ 30 ଟଙ୍କା ଆଦାୟ କରୁଛନ୍ତି, ନଦେଲେ ଚାଉଳ ବନ୍ଦ। ଆମେ କହୁଛୁ ବନ୍ତ ବ୍ଲକ ଅନ୍ତର୍ଗତ କେନ୍ଦୁଆପଦା ପଞ୍ଚାୟତରେ ଥିବା ଖାଉଟି ସାମଗ୍ରୀ ବିତରକଙ୍କ କଥା। ସେ ବାବୁ ଗରିବ ଲୋକଙ୍କୁ ଲୁଟିବାରେ ମାହିର। ତେବେ ଏଭଳି ଅଭିଯୋଗ ସ୍ଥାନୀୟ ସରପଞ୍ଚ ଏବଂ ଗ୍ରାମବାସୀ ଅଭିଯୋଗ କରିବା ପରେ ଆମ ପ୍ରତିନିଧି ତାଙ୍କ ପ୍ରତିକ୍ରିୟା ନେବାକୁ ଯାଇଥିଲେ। କିନ୍ତୁ ସେ କିଛି ଗୁଣ୍ଡା ରମାକାନ୍ତ ପ୍ରଧାନ ଏବଂ ତୋଫାନ ପ୍ରଧାନ ଦୁହେଁ ସାମ୍ବାଦିକଙ୍କୁ ଆକ୍ରମଣ କରିବା ସହ ଟଙ୍କା ପଇସା ଏବଂ ମୋବାଇଲ ଛଡ଼ାଇ ନେଇଛନ୍ତି, ଯାହାକୁ ସ୍ଥାନୀୟ ସରପଞ୍ଚ ପ୍ରମୋଦ କୁମାର ଜେନା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ ଏନେଇ ତାଙ୍କ ବିରୋଧରେ ଏତଲା ଦେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଭଣ୍ଡାରୀପୋଖରୀରୁ ମଳୟରଞ୍ଜନ ଦାସଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
8% ମାଲ ଆସିବ ଏଇଟା।
ଆଜ୍ଞା।
ଏଇଟା ଆଇଛି ଗୋଟେ ମାସରେ 8% ମାଲ ଆଇଛି।
ଆଚ୍ଛା।
ବୁଝିପାରୁଛନ୍ତି ନା?
ଆପଣ ବାର ଯେତିକି ମାଲ ଅଛି ସେତିକି ରସିଦରେ କ'ଣ ଯେତିକି ଦେବେ ସେତିକିରେ ରସିଦ ଦେବେ ନା?
ଆମର ମାଲ ସମସ୍ତେ ମ୍ୟାନେଜ କରିବା ପାଇଁ 2 2 କିଲୋ କମେଇକି ଦିଆହଉଛି।
ଏଠି 2 କିଲୋର ତ ପଇସା ନେଇଥିବେ।
କିଏ ପଇସା କିଏ ଦେଉନା, ଏଇଟା ମାଗଣା ଜଳ ବା।
ମାଗଣା 12 ପଡ଼ିଛି, 10 ଦଉଛନ୍ତି।
10 ଦଉଛି କଣ, ସେ କେବଳ ଦିଆହେଲା ଆଡଜଷ୍ଟ କରିବା ପାଇଁ, ଯଦି କହିବ ଆମେ ଦେଇଦେବୁ।
ନା, ଏଇଟା ପ୍ରାୟ ବହୁତ ଲୋକ ଅଭିଯୋଗ କରୁଛନ୍ତି।
ବହୁତ ଲୋକ ନାହିଁ ତ କାହାର ଅଭିଯୋଗ ଅଛି?
ଆମେ ସମସ୍ତଙ୍କର କ'ଣ ଖୋଜିକି ଆଣିବୁ କି? ଆମେ ଜଣଙ୍କର ଆଣିବୁ ନା।
ଶୁଣ, ଭୁଲ ହେଲେ ଯଦି କଣ ହେଇଯାଇଥିବ ହେଇଯାଇଥିବ, ମୁଁ ଲକ୍ଷ୍ୟ ନଥିବ।
ଆପଣ ଦେଖନ୍ତୁ, ଏଇଠି ଲେଖା ହେଇଛି କେତେ? 12। କୋଉଠି ଲେଖା ହେଇଛି 12?
12 କିଲୋ ହଉଛି।
12 ଲେଖା ହେଇଛି, କିନ୍ତୁ ଏଠି ଆପଣ ଦେଇଛନ୍ତି 10। ଆଚ୍ଛା, ଆପଣଙ୍କ ନାଁଟା କ'ଣ ଆଜ୍ଞା? ସେଟା କାହିଁ କାଟୁଛନ୍ତି? କାଟନ୍ତୁନି ଆଜ୍ଞା। ହଉ, ଠିକ୍ ଅଛି, ଆପଣ ବାହାର କରିଦେଲେ ଏବେ।
12 କିଲୋ 2 କିଲୋ ନେଇଯିବେ ଆଉ କଣ।
ଆଚ୍ଛା, ଆପଣଙ୍କ ନାଁ ଆଜ୍ଞା? ତାର ଖାତା ଦିଅନ୍ତୁ, ତାର ରସିଦ ଦିଅନ୍ତୁ, ତାକୁ ଦିଅନ୍ତୁ। ତାର ଖାତାଟା ସେଇଟା। ଆପଣଙ୍କ ନାଁ ଆଜ୍ଞା? ଆଜ୍ଞା, ଆପଣଙ୍କ ନାଁଟା କ'ଣ? ଆଚ୍ଛା, ଏଇ ଯେଉଁ ଖାତା ବାବଦରେ 25 ଟଙ୍କା ଲେଖାଁ ନେଉଛନ୍ତି କ'ଣ?
ଖାତା ବାବଦ ନିଆଯାଉଛି, ଏଇଟା କିଣା ହେଇକି ଦିଆଯାଉଛି।
କିଣା ହେଇକି ଦିଆଯାଉଛି ବୋଲି, ଠିକ୍ ଅଛି।